ନମସ୍କାର, ଜୟ ଜଗନ୍ନାଥ ବନ୍ଧୁ। ଆଜି ସାବିତ୍ରୀ ଅମାବାସ୍ୟା। ଆପଣମାନଙ୍କ ସମ୍ମୁଖରେ ଆଜି ସାବିତ୍ରୀ ଉପଲକ୍ଷେ କବିତାଟି ଉପସ୍ଥାପନା କରିବାକୁ ଯାଉଛି। କବିତାଟି ହେଉଛି ଅମରେନ୍ଦ୍ର ସିଂହଙ୍କର କବିତା, କୁଶପୁରର। ସେ ଜଣେ ସାମ୍ବାଦିକ, ସମାଜସେବୀ ଓ ଜଣେ କବି ଭାବରେ ବିଶେଷ ଖ୍ୟାତି ଅର୍ଜନ କରିଛନ୍ତି। ସତରେ ଆଜ୍ଞା, ଆଜିର ସାବିତ୍ରୀ ଆଉ ପୌରାଣିକ କଥା ଅନୁସାରେ ଯେଉଁ ସାବିତ୍ରୀ ବ୍ରତ ପାଳନ କରିଥିଲେ ସତ୍ୟବାନଙ୍କ ପାଇଁ, ସେସବୁ ବହୁ ତଥ୍ୟ ବା ପୁରାଣ କଥା ଅନୁସାରେ ଦୁଇ କୂଳର ହିତା ଦୁହିତା ହିସାବରେ ସାବିତ୍ରୀ ରକ୍ଷା କରିଥିଲେ ଦୁଇ କୂଳକୁ। ସେ କିମ୍ବଦନ୍ତୀ ପୁରାଣ କଥାକୁ ଆମେ ଅନୁସରଣ କରୁଛେ ସତ, ହେଲେ ଆଜିର କବିତାଟି ଅମରେନ୍ଦ୍ର ସିଂହଙ୍କ ଲେଖା। ଚାଲନ୍ତୁ ଆମେ ଶୁଣିବା। କବିତାଟିରେ ଅତି ସୁନ୍ଦର ଭାବରେ ସେ ଉପସ୍ଥାପନା କରିଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କବିତାର ଶୀର୍ଷକ ମୁଣ୍ଡିଆଟା 5000। ସକାଳୁ ସକାଳୁ ଘରଣୀ ଆମର ଗେଲେଇ କରିକି କହିଲେ, ସାବିତ୍ରୀ ଓଷାର ଚିଠାଟା ଦେଉଛି, ସଜାଡ଼ି ଆଣିବ ପହିଲେ। ମାସ ଶେଷଟାରେ ଲମ୍ବା ଚିଠା ଦେଖି ଗିଲାସେ ପାଣି ମୁଁ ପିଇଲି। ବାକି ସାକି କରି କିଣିବାକୁ ଭାବି ସିଧା ବଜାରକୁ ଧାଇଁଲି। ତାଲିକାକୁ ଦେଖି ଗୋଟି ଗୋଟି କରି କିଣି କିଣି କାମ ସରିଲା। ଚିଠା ମିଳାଇଲି, ହିସାବ ମୁଁ କଲି, 5000କୁ ଧରିଲା। ସବୁ ସଜ ଦେଖି ଘରଣୀ ଆମର ହସିଲେ ମୁରୁକି ମୁରୁକି। ପଚାରିଲେ ସିଏ ଶାଢ଼ୀ ଦାମ କେତେ ହାତରେ ତାଙ୍କର ଧରିକି। ଯମଦେବତାଙ୍କୁ ସୁମରଣା କରି ପୂଜାପୂଜି କାମ ସାରିଲେ। ଆୟୁଷ ମୋହର ମାଗିଲେ କି ନାହିଁ ମୁଣ୍ଡିଆ ଗୋଟାଏ ମାରିଲେ। ମନ ମୋ ପଡ଼ୁଛି ଖରଚକୁ ଭାବି କଲି ଲାଭ କ୍ଷତି ହିସାବ। ଗୋଡ଼ି ଘାଣ୍ଟି ହେଲା ମନଟା ମୋହର, ପାଇଲି ଅବା ମୁଁ କି ଲାଭ। ହିସାବ କିତାବ ଫଳ ବାହାରିଲା ବରଷକେ ଥରେ ପୂଜାର। ଯମଦେବ ପୂଜା ବାହାରର ମଜା, ମୁଣ୍ଡିଆଟା 5000। ବହୁତ ସୁନ୍ଦର କବିତା। ଆଜି ସାବିତ୍ରୀ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ନମସ୍କାର, ଜୟ ଜଗନ୍ନାଥ। ଯଥେଷ୍ଟ ପରିମାଣରେ କବିତାଟି ସେୟାର କରିବେ ବୋଲି ମୁଁ ଆଶା କରୁଛି। ଜୟ ଜଗନ୍ନାଥ ଆଜ୍ଞା, ଜୟ ଜଗନ୍ନାଥ, ନମସ୍କାର, ଜୟ ଜଗନ୍ନାଥ।